ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ବରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଶିଳାନ୍ୟାସ। ଭିସି ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ଧାରୁଆରେ 13 ଏକର ଜମିରେ ହେବ ଉତ୍କର୍ଷ କେନ୍ଦ୍ରର କ୍ୟାମ୍ପସ। ବିଭିନ୍ନ ଆଦର୍ଶ ବିଦ୍ୟାଳୟର ହଜାରେ ମେଧାବୀ ଛାତ୍ରଛାତ୍ରୀ ପଢ଼ିବେ। ପିଲାମାନଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ କୋଚିଂ ମଧ୍ୟ ମାଗଣାରେ ଦିଆଯିବ। ଉତ୍କର୍ଷ କେନ୍ଦ୍ରରେ ରହିବ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, 12 ଏକରର ଖେଳ ପଡ଼ିଆ, 4ଟି ହଷ୍ଟେଲ, 8ଟି ଅତିଥି କକ୍ଷ, 22ଟି ଶିକ୍ଷକ ବାସଗୃହ ମଧ୍ୟ ଉତ୍କର୍ଷ କେନ୍ଦ୍ର ପରିସରରେ ରହିବ। ଭୁବନେଶ୍ବରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଶିଳାନ୍ୟାସ। ଭିସି ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ଧାରୁଆରେ 13 ଏକର ଜମିରେ ହେବ ଉତ୍କର୍ଷ କେନ୍ଦ୍ରର କ୍ୟାମ୍ପସ। ବିଭିନ୍ନ ଆଦର୍ଶ ବିଦ୍ୟାଳୟର ହଜାରେ ମେଧାବୀ ଛାତ୍ରଛାତ୍ରୀ ପଢ଼ିବେ ଆଉ ପିଲାମାନଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ କୋଚିଂ ମଧ୍ୟ ମାଗଣାରେ ଦିଆଯିବ। ଉତ୍କର୍ଷ କେନ୍ଦ୍ରରେ ରହିବ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, 12 ଏକରର ଖେଳ ପଡ଼ିଆ, 4ଟି ହଷ୍ଟେଲ, 8ଟି ଅତିଥି କକ୍ଷ। ଏହା ସହିତ 12ଟି ଶିକ୍ଷକ ବାସଗୃହ ମଧ୍ୟ ଏହି ଉତ୍କର୍ଷ କେନ୍ଦ୍ର ପରିସରରେ ରହିବ। ଏବଂ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି ଏବଂ ମାଇଲଷ୍ଟୋନ୍ କହିପାରିବା, କାରଣ ଭୁବନେଶ୍ୱରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।